ବର୍ତ୍ତମାନ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ହଉଛି ତମ ପାଇଁ କଣ ଜାଣିଛ? Practice set. ତେଣୁ ପ୍ରାକ୍ଟିସ ସେଟ୍ ଗୁଡ଼ିକୁ ଲେଖି ଲେଖି ପ୍ରାକ୍ଟିସ କରିବା। ଆଉ ତୁମକୁ ଗୋଟିଏ ମନ୍ତ୍ର ଦେଉଛି କେମିତି ତମେ ପ୍ରାକ୍ଟିସ କରିବ ଏ ପ୍ରାକ୍ଟିସ ସେଟ୍ ଗୁଡ଼ିକ। ଓକେ, ପ୍ରାକ୍ଟିସ ସେଟ୍ 100 ମାର୍କର ଅଛି ଆଉ ପରୀକ୍ଷାରେ ବି ଦବ 100 ମାର୍କ। ତେଣୁ ତୁମେ କଣ କରିବ, ସେ ପ୍ରାକ୍ଟିସ ସେଟ୍ର ଯୋଉ 100 ମାର୍କ ଧରିକି 3 ଘଣ୍ଟା ପୁରା ମାନେ ତମର ଆଲାରାମ କ୍ଲକରେ ତମେ 3 ଘଣ୍ଟା ଦେଇଦବ। ସେ 3 ଘଣ୍ଟା ପୁରା ଆଲାରାମ ବାଜିବ, 3 ଘଣ୍ଟା ପରେ ତମେ ଖାତା ଦବ। ଠିକ ଅଛି, ତୁମେ ଖାତା ଗୋଟେ ରେଡି କରିଦେବ। ପେପର ଯଦି ରେଡି କରିବ ବହୁତ ବଢିଆ। ଗାରଟଣା ପେପର ମାନେ ରୁଲ୍ଡ ପେପର ଯଦି ଅଛି ବହୁତ ବଢିଆ। ସେ ରୁଲ୍ଡ ପେପର ବା ଗାରଟଣା ପେପରରେ ଏକ୍ସାମ ନିଜେ ନିଜେ ଦବ, ତାହାକୁ କହନ୍ତି ସେଲ୍ଫ ଟେଷ୍ଟ। କେହି ତମକୁ କହିବେ ନାହିଁ ଦ୍ୱିପହରେ ବସ କି ସକାଳେ ବସ, ପୁରା ଘଡି ଦେଖିବ, ଆରମ୍ଭ କରିବ। ସେମିତି ଯେମିତିକି 9ଟାରୁ 12ଟା କିମ୍ବା 11ଟାରୁ ତମେ 12ଟା, 1, 2ଟା, 3 ଘଣ୍ଟା ପୁରା ରେଡି କରି ରଖିଥିବ। ଇଂରାଜୀ ହଉ, ଓକେ, MIL Odia ହଉ, ହିଷ୍ଟ୍ରି ହଉ, ପଲିଟିକାଲ ସାଇନ୍ସ ହଉ, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ଯାହା ବି ହଉ, କମର୍ସର ହଉ। ତେଣୁ ସେମିତି କରିବ ଯେ ପୁରା 3 ଘଣ୍ଟା ଭିତରେ ପେପର ସାରିବ। ମୁଁ କେତେ କରିପାରୁଛି, କେତେ କରିପାରୁଛି ସେଟା ସେଲ୍ଫ ଟେଷ୍ଟ କରିବ, ନିଜକୁ ସେଲ୍ଫ ଟେଷ୍ଟ କରିବ। ଓକେ, ଯଦି ତୁମ ପାଖରେ ଟେଷ୍ଟ ପେପର ନାହିଁ ତାହେଲେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କର। ମାଇ CHSE class Telegram ଗ୍ରୁପରେ ମୁଁ ପୋଷ୍ଟ କରିଦେବି, PDF post କରିଦେବି, ଯୋଉ ପ୍ରାକ୍ଟିସ ସେଟ୍ ଗୁଡ଼ିକ, ଟେଷ୍ଟ ପେପରର ପ୍ରାକ୍ଟିସ ସେଟ୍ ଗୁଡ଼ିକର PDF ଗୁଡ଼ିକ ମୁଁ ଟେଷ୍ଟ ମାନେ ପୋଷ୍ଟ କରିଦେବି, ଯାହାଫଳରେ କି ତମେ ପାଇଯିବ ଏବଂ ତାକୁ ଦେଖି ଦେଖି ତମେ କଣ କରିବ, ତାକୁ ଦେଖି ଦେଖି ତମେ ଏକ୍ସାମ ଦବ, ଯୋଉଟା କି ମାନେ ସେଲ୍ଫ ଟେଷ୍ଟ କରିବ, ସେଲ୍ଫ ଏକ୍ସାମ ଦବ, ଯାହାଫଳରେ କି ତମେ ଆହୁରି ସୁଦୃଢ ହେଇଯିବ, ଆତ୍ମଶକ୍ତି ଆହୁରି ସଞ୍ଚୟ ହବ ଏବଂ ତମେ ଆଗକୁ ପ୍ରୋଗ୍ରେସ କରିବ। ଆଉ ଏକ୍ସାମରେ ଆଉ ଭୟ ରହିବ ନାହିଁ। ଏକ୍ସାମରେ ଯୋଉ ଭୟ ରହେ, 3 ଘଣ୍ଟା କେମିତି ଲେଖିବି, କଣ କରିବି, ଯଦି ଆଗରୁ ତମେ ପ୍ରାକ୍ଟିସ କରିଥିବ, ଆଗରୁ ପ୍ରାକ୍ଟିସ କରିଥିଲେ ଆଉ ଆତ୍ମବିଶ୍ୱାସ ମାନେ ପୁରା ରହିବ ଏବଂ ଏକ୍ସାମରେ ଆଉ ପ୍ରୋବ୍ଲେମ ହବନି, କୌଣସି ଭୟ ଆସିବନି, ଡର ଆସିବନି, ଲେଖିଯିବ, ଲେଖିଯିବ, ଲେଖିଯିବ। ଓକେ, ତ ପ୍ରତ୍ୟେକ ଦିନ ଗୋଟେ ପ୍ରାକ୍ଟିସ ସେଟ୍ କର, 3 ଘଣ୍ଟିଆ ପ୍ରାକ୍ଟିସ ସେଟ୍ କର, ନିଜକୁ ସେଲ୍ଫ ଟେଷ୍ଟ କର। ଠିକ ଅଛି, ବନ୍ଦେ ଉତ୍କଳ ଜନନୀ।